ଗତକାଲି 19/9/2021 ଦିନ ସକାଳ 8ଟା ସମୟ ପାଖାପାଖି ଯାଜପୁର ଜିଲ୍ଲା ଭୋଟକା ପଞ୍ଚାୟତ ବିଲିପଡ଼ା ଗ୍ରାମ ନିକଟରେ ରସୁଲପୁର ପ୍ରଖଣ୍ଡ ବଜରଙ୍ଗ ଦଳ ଭାଇମାନଙ୍କ ଦ୍ୱାରା ଏକ ଗୋମାଂସ ବୋଝେଇ କଣ୍ଟେନର ଜବତ କରାଯାଇ କୁଆଖାଇ ଥାନାକୁ ହସ୍ତାନ୍ତର କରିବା ସହିତ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଲିଖିତ ଅଭିଯୋଗ କରାଯାଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯଦି ସାଧାରଣ ଜନତା ଏହି ଗୋରୁ ମାଂସ ବୋଝେଇ ଟ୍ରକ୍ କିମ୍ବା ଗୋରୁ ଚାଲାଣ ହେଉଥିବା ଟ୍ରକ୍ କିମ୍ବା ଅନ୍ୟ କୌଣସି ଗାଡ଼ିକୁ ଧରିପାରୁଛନ୍ତି, ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ରହି ନୀରବ ଦ୍ରଷ୍ଟା ସାଜିଛି? ଏହି ଚୋରା ଚାଲାଣ ଅନେକ ବଡ଼ ବଡ଼ ବାବୁ ଭାଇ ଏବଂ ନେତା ମନ୍ତ୍ରୀମାନଙ୍କ ହାତ ଥିବା ଜଣାପଡ଼ିଛି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚୋରା ଚାଲାଣକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଜନସାଧାରଣ। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।